ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ସଜନା ଛୁଇଁ, ବାଇଗଣ, ଆଳୁ, ବଡ଼ି ବେସର ତରକାରୀ ବନେଇବି। ଆପଣ ଏହି ତରକାରୀକୁ ବହୁତ ଥର ପ୍ରସ୍ତୁତ କରି ଖାଇଥିବେ। ମୁଁ କିନ୍ତୁ ଆଜି ଏହି ତରକାରୀକୁ ଏକଦମ ନୂଆ ଶୈଳୀରେ ପ୍ରସ୍ତୁତ କରିବି। ଏବେ ବହୁତ ଭଲ ସଜନା ଛୁଇଁ ମିଳୁଛି। ଯଦି ଆପଣଙ୍କୁ ଏହି ସଜନା ଛୁଇଁ, ବାଇଗଣ, ଆଳୁ, ବଡ଼ି ବେସର ତରକାରୀର ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ସଜନା ଛୁଇଁ, ବାଇଗଣ, ଆଳୁ, ବଡ଼ି ବେସର ତରକାରୀ ପାଇଁ ମୁଁ ଏଠି ତିନିଟା ସଜନା ଛୁଇଁକୁ ଏଠି ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ବାଇଗଣକୁ ଟିକେ ମୋଟା ମୋଟା ଆଉ ଲମ୍ବା ଲମ୍ବା କରି କାଟିକି ନେଇଛି। ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଟିକେ ମୋଟା ମୋଟା ଆଉ ଲମ୍ବା ଲମ୍ବା କରି କାଟିକି ନେଇଛି। ମୁଁ ଏଠି ଆଳୁର ଉପର ଚୋପାକୁ ଛଡ଼େଇନି। ଆପଣ ଚାହିଁଲେ ଆଳୁର ଉପର ଚୋପାକୁ ଛଡ଼େଇ ପାରିବେ। ମୁଁ ଏଠି କିଛି ବଡ଼ି ନେଇଛି। ସଜନା ଛୁଇଁ, ବାଇଗଣ, ଆଳୁ ଆଉ ବଡ଼ିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ତରକାରୀରେ ଦେବା ପାଇଁ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ମୁଁ ଏଇ ଗ୍ରାଇଣ୍ଡର ଜାର୍ରେ 3 ଛୋଟ ଚାମଚ ସୋରିଷ ଦେଇଛି। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ଜିରା ଦେବା। ମୁଁ ଏଥିରେ ଏବେ ଲଙ୍କା ଦେଉଛି। ମୁଁ ଏଠି ତିନିଟା ଶୁଖିଲା ଲଙ୍କା ପକାଇଛି। ଆ ଜାଗାରେ ଆପଣ କଞ୍ଚା ଲଙ୍କା ପକାଇ ପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ପକାଇବେ। ଆପଣ ଚାହିଁଲେ ଜିରା, ସୋରିଷ ଆଉ ଲଙ୍କାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପାଣିରେ ବତୁରେଇକି ତାପରେ ତାକୁ ବାଟି ପାରିବେ। ମୁଁ ଏଥିରେ ଏବେ 12ରୁ 15ଟା ରସୁଣ ଦେଉଛି। ଆପଣ ଏଥିରେ ଟିକେ ଅଧିକ ରସୁଣ ପକାଇବେ, ଏହାଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏମିତି ରଫଲି କାଟିକି ପକାଇ ଦେଇଛି। ଏବେ ଆମେ ଆକୁ କଭର କରିଦେବା ଆଉ ମସଲାକୁ ଭଲ ଭାବେ ବାଟିଦେବା। ଏଥିରେ ପାଣି ଦେବା ଦରକାର ନାହିଁ, କାରଣ ଆମେ ଏଥିରେ ଟମାଟୋ ଦେଇଛେ, ଏ ଭଲ ଭାବେ ବାଟି ହେଇଯିବ। ଯଦି ଆପଣଙ୍କୁ ବାଟିଲା ବେଳେ ଅସୁବିଧା ହେଉଥିବ, ତାହେଲେ ଆପଣ ଏଥିରେ ପାଣି ଦେଇପାରିବେ। ମସଲାକୁ ମୁଁ ଏଠି ଭଲ ଭାବେ ବାଟି ଦେଇଛି। ଚାଲନ୍ତୁ ଏବେ ଆମେ ତରକାରୀ ବନେଇବା। ମୁଁ ଏଠି ଗୋଟେ କଡ଼େଇରେ କିଛି ପାଣି ଦେଇ ଗରମ ହେବାକୁ ରଖିଛି। ଆପଣଙ୍କୁ ତରକାରୀରେ ଯେତିକି ଝୋଳ ଦରକାର, ଆପଣ ସେ ଅନୁସାରେ ପାଣି ନେବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ପାଣିକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଠି ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ସଜନା ଛୁଇଁ ଆଉ ବାଇଗଣ ଆଳୁଠୁ କମ୍ ସମୟରେ ସିଝି ଯାଇଥାଏ। ସେଥିପାଇଁ ଆମେ ପ୍ରଥମେ ପାଣିରେ ଆଳୁକୁ ଦେବା ଆଉ ଆକୁ କଭର କରି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆଳୁ 50ରୁ 60% ପର୍ଯ୍ୟନ୍ତ ସିଝିଯିବ। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ତାପରେ ଆମେ ଏଥିରେ ବାଇଗଣ ଆଉ ସଜନା ଛୁଇଁକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ କଭର କରି ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 1ରୁ 2 ମିନିଟ୍ ପରେ ଆମକୁ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ସଜନା ଛୁଇଁ, ବାଇଗଣ ଆଉ ଆଳୁ ଭଲ ଭାବେ ସିଝିଯିବ। 6ରୁ 7 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଠି ଆଳୁ, ବାଇଗଣ, ସଜନା ଛୁଇଁ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଏଠି ଗୋଟେ କଡ଼େଇରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ବେସର ତରକାରୀରେ ସୋରିଷ ତେଲର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ ତେଲକୁ ଭଲ ଭାବେ ଗରମ ହେବାକୁ ଦେବା। ତେଲ ଭଲ ଭାବେ ଗରମ ହେଇଗଲା ପରେ ମୁଁ ଏଥିରେ ରଖିଥିବା ବଡ଼ିକୁ ଦେଇଦେଇଛି। ବଡ଼ିକୁ ଏବେ ଆମେ କଣ୍ଟିନ୍ୟୁସ୍ ଗୋଳେଇ ଗୋଳେଇ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ବଡ଼ି ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ବଡ଼ିକୁ ଗୋଟେ ଗିନାରେ କାଢ଼ିଦେବା। ମୁଁ ଏବେ ସେମ୍ ତେଲରେ ତରକାରୀ ବନେଇବି। ତେଲ ଏଠି ଗରମ ଅଛି। ମୁଁ ଏଥିରେ ଏବେ ପିଆଜ ଦେଉଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ଆପଣ ଚାହିଁଲେ ପିଆଜକୁ ଛୋଟ ଛୋଟ କରି କାଟିକି ନେଇପାରିବେ। ଏବେ ଆମେ ପିଆଜକୁ ଭାଜିବା। ପିଆଜ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏଥିରେ ଏବେ ଆମେ ଟମାଟୋ ପକାଇବା। ମୁଁ ଏଥିରେ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏମିତି ପତଲା ପତଲା ଲମ୍ବା ଲମ୍ବା କରି କାଟିକି ଦେଇଛି। ଆପଣ ଚାହିଁଲେ ଟମାଟୋକୁ ଛୋଟ ଛୋଟ କରି କାଟିକି ପକାଇ ପାରିବେ।
ଏଥିରେ ଏବେ ଆମେ 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା। ଆପଣ ଏଥିରେ ବେଶୀ ହଳଦୀ ଗୁଣ୍ଡ ପକାଇବେନି, କାରଣ ଯେତେବେଳେ ଆମେ ଛୁଇଁ, ବାଇଗଣ ଆଉ ଆଳୁକୁ ସିଝେଇଥିଲେ, ସେଥିରେ ହଳଦୀ ଗୁଣ୍ଡ ପକାଇଥିଲେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ କଷିବା, ଯେମିତି ସୋରିଷ ମସଲାର କଞ୍ଚା ବାସ୍ନା ପଳେଇବ ଆଉ ଟମାଟୋ ଟିକେ ସଫ୍ଟ ହେଇଯିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏଠି ସୋରିଷ ମସଲାର କଞ୍ଚା ବାସ୍ନା ପଳେଇଛି ଆଉ ଟମାଟୋ ଦେଖିପାରୁଥିବେ ଭଲ ଭାବେ ସିଝି ଯାଇଛି। ଏ ମସଲାକୁ ଆଉ ଅଧିକ କଷିବେନି, ନହେଲେ ସୋରିଷ ମସଲା ପିତା ହେଇଯିବ। ଏଥିରେ ଏବେ ଆମେ ସିଝେଇକି ରଖିଥିବା ଛୁଇଁ, ଆଳୁ, ବାଇଗଣକୁ ପାଣି ସହିତ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ କଭର କରି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି ପରିବା ସବୁ ସିଝି ଯାଇଛି, ତ ତରକାରୀକୁ ଆମେ ଅଧିକ ସମୟ କୁକ୍ କରିବା ଦରକାର ନାହିଁ। ଏବେ ଆମେ ତରକାରୀ ଦେବା ପାଇଁ ଗୋଟେ ଛୁଙ୍କ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲକୁ ଗରମ ହେବାକୁ ରଖିଛି। ସୋରିଷ ତେଲ ଗରମ ହେଲା ପରେ ମୁଁ ଏଥିରେ 2ଟା ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ପକାଇଛି। ଏବେ ଆମେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣକୁ ଭଲ ଭାବେ ଭାଜିବା। ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଠି 5ରୁ 6ଟା ରସୁଣକୁ ଛେଚିକି ଦେଇଛି। ଆପଣ ରସୁଣକୁ ଏମିତି ଛେଚିକି ପକାଇବେ। ମୁଁ ଏଠି 2ଟା କଞ୍ଚା ଲଙ୍କାକୁ ମଝିରୁ କାଟିକି ପକାଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇ ପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ ଭାଜିବା। ରସୁଣ ଏଠି ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆକୁ ଅଧିକ ଭାଜିବାନି, ନହେଲେ ରସୁଣ ପୋଡ଼ିଯିବ। ଏଠି 3ରୁ 4 ମିନିଟ୍ ପରେ ମୁଁ ତରକାରୀର ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ବଡ଼ିକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଯେଉଁ ଛୁଙ୍କ ବନେଇଥିଲେ, ତାକୁ ବି ତରକାରୀରେ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ତରକାରୀକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ବଡ଼ି ଭଲ ଭାବେ ସିଝିଯିବ। ଏଠି 1ରୁ 2 ମିନିଟ୍ ହେଇଗଲାଣି। ତରକାରୀକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଛୁଇଁ, ଆଳୁ, ବାଇଗଣ, ବଡ଼ି ବେସର ତରକାରୀ ଏଠି ରେଡ଼ି ହେଇଯାଇଛି। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching. ଯଦି ଆପଣଙ୍କୁ ଏହି ସଜନା ଛୁଇଁ, ବାଇଗଣ, ଆଳୁ, ବଡ଼ି ବେସର ତରକାରୀର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ।